ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପୂର୍ଣ୍ଣ ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ସମୟରେ ଆତଙ୍କ ସୃଷ୍ଟି ପାଇଁ ଧମକ ଦେଇଛି ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଛି ଏହି ମେଲ୍। ଏକ ଭିଡିଓ ବାର୍ତ୍ତା ଆସିଛି, ଯେଉଁଥିରେ ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ପାଇଁ ଧମକ ଦିଆଯାଇଛି। ଆସନ୍ତା 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହା 3 ଦିନ ଧରି ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଖଲିସ୍ତାନୀ ଆତଙ୍କୀ ଗୁରୱନ୍ତ ସିଂ ପନ୍ନୁ ଧମକପୂର୍ଣ୍ଣ ମେଲ୍ ପଠାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ନିରଦ, ପ୍ରକୃତରେ ଏହି ମେଲ୍ରେ କ'ଣ ଲେଖାଯାଇଛି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ହିଁ ଏହି ମେଲ୍ ଆସିଛି। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ଧମକପୂର୍ଣ୍ଣ ମେଲ୍ ଆସିବା ପରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ପୋଲିସ ପକ୍ଷରୁ ବା ସୁରକ୍ଷା ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳିଛି, ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ଯିଏ ରହିଛନ୍ତି ଅକ୍ଷୟ ସାହୁ ତାଙ୍କ ଘରଟିକି ଯିବେ ଏବଂ ଘରଟି ଯାଇ କୋଉଠୁ ମେଲଟି ଆସିଛି ସେ ସମ୍ପର୍କରେ ତନାଘନା କରିବେ। ସବୁଠୁ ବଡ କଥା ହେଉଛି ଯେ ଯେତେବେଳେ ପୋଲିସ ଡିଜି କନଫରେନ୍ସ ଚାଲିଥିଲା, All India Police DG conference, ସେତେବେଳେ ମଧ୍ୟ ଗୋଟିଏ ମେଲ ଆସିଥିଲା। ତାହା ପୁଣି ଦ୍ୱିତୀୟ ମେଲଟି ଆସିଥିଲା ଓଡିଆରେ। ପ୍ରଥମେ ଇଂରାଜୀରେ ଗୋଟିଏ ମେଲ ଆସିଥିଲା, ତାପରେ ଓଡିଆରେ ଗୋଟିଏ ମେଲ ଆସିଥିଲା। ସେ ମେଲକୁ କେଉଁଠାରୁ ଆସିଥିଲା ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସଠିକ ଠିକଣା ପାଇପାରି ନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଏବେ ଦ୍ୱିତୀୟ ମେଲ ଯେତେବେଳେ ଆସିଛି, ଯେତେବେଳେ ପ୍ରବାସୀ ଭାରତୀୟଙ୍କର ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟଙ୍କର ଯୋଉ ସମ୍ମିଳନୀ ହେଉଛି, ସେଥିପାଇଁ ସମସ୍ତ ବିଭାଗ ପ୍ରସ୍ତୁତ ରହିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ପର୍ଯ୍ୟନ୍ତ ଏଠାରେ ଏ କାର୍ଯ୍ୟରେ ତଦାରଖ କରୁଛନ୍ତି ଏବଂ ପୋଲିସ କମିଶନରେଟ ମଧ୍ୟ ଯିଏ ରହିଛନ୍ତି କମିଶନର, ଆଡିସନାଲ କମିଶନର, ଡିସିପି ଏହାକୁ ମନିଟରିଂ କରୁଛନ୍ତି। ସେ ସମୟରେ ଏଭଳି ଏକ ଧମକପୂର୍ଣ୍ଣ ମେଲ ଆସିବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ୟାକୁ ମଧ୍ୟ ପୋଲିସ ବିଭାଗ ଅତି ଗୁରୁତ୍ୱର ସହ ନେଇଛି ଏବଂ ଗୁରୁତ୍ୱର ସହ ନେଇ ଏଠାରେ କିଭଳି ଭାବରେ ଯୋଉ ଧମକ ଆସିଛି, ଏୟାରପୋର୍ଟ ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଏଇ ରାସ୍ତାରେ ତମେ ସଜାଗ ରୁହ, ଏଇ ମେଲ ଆସିଛି ଏବଂ ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ଆସିଛି। ଭିଡିଓ ବାର୍ତ୍ତାରେ ପନ୍ନୁ ଧମକପୂର୍ଣ୍ଣ କଥା ସବୁ କହିଛି। ତେଣୁ ପ୍ରବାସୀ ଭାରତୀୟଙ୍କ ଯୋଉ ରହିଛି ସମ୍ମିଳନୀ ରହିଛି, ପ୍ରଥମ ଦିନ ଗୃହମନ୍ତ୍ରୀ, ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ, ତୃତୀୟ ଦିନ ମହାମହିମ ରାଷ୍ଟ୍ରପତି ଏଇ କାର୍ଯ୍ୟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଆତଙ୍କବାଦୀ ପନ୍ନୁର ଯୋଉ ମେଲ ଆସିଛି ଏହା କେତେ ଗୁରୁତ୍ୱ ବହନ କରୁଛି ଏବଂ ୟାକୁ ଗୁରୁତ୍ୱର ସହ ବିଚାରକୁ ନେଇ ପୋଲିସ ବିଭାଗ ଏବଂ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଉଛି, ସୁରକ୍ଷା ବିଭାଗକୁ ଆହୁରି କଡ଼ାକଡ଼ି କରାଯିବ କି ନାହିଁ, ତାହା ଆଜି ନିଶ୍ଚିତ ଭାବରେ ଯେତେବେଳେ ଆମେ ପୋଲିସ ବିଭାଗର ମୁଖିଆ, ପୋଲିସ ଡିଜି ହୁଅନ୍ତୁ, କମିଶନର ହୁଅନ୍ତୁ କିମ୍ବା ଭୁବନେଶ୍ୱର ଡିସିପି ହୁଅନ୍ତୁ, ୟାଙ୍କୁ ପଚାରିବା ପରେ ହିଁ ସ୍ପଷ୍ଟ ହେଇପାରିବ। ଏବେ କିନ୍ତୁ ଯାହା ସୂଚନା ମିଳିଛି, କ୍ରାଇମବ୍ରାଞ୍ଚର ଏକ ଟିମ୍ ଯିଏ ରହିଛନ୍ତି ଅକ୍ଷୟ ସାହୁ ତାଙ୍କ ଘରେ ପହଞ୍ଚିବେ ଏବଂ ପହଞ୍ଚି ଏଇ ମେଲଟି କେଉଁଠୁ ଆସିଛି,
ନିହାତି ଭାବରେ ସେଇ ମେଲ୍ କିଏ ପଠେଇଛି, କେଉଁ ଜରିଆରେ ଆସିଛି ବା କାହା ନାଁରେ ଆସିଛି, ଏ ତମାମ ଦିଗକୁ ନେଇ ତଦନ୍ତ ନିହାତି ଭାବରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।